ଦେଖନ୍ତୁ, ଆମର ନୂଆ ଷ୍ଟାଇଲର ପିଠା କରାଯାଇଛି। ମୁଁ ତ ବଜାରକୁ ଯାଇଥିଲି, ତେବେ ସବୁ କରାଯାଇଛି। ସେ ବିରି ଚାଉଳ ଆଉ କାଜୁ, ଖିସମିସି ଆଉ ବାଦାମ, ସବୁ ଟାଇପ୍ର ଜିନିଷ ପଡ଼ିକି ଗୋଟେ ପିଠା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆମର ଫ୍ୟାମିଲି ବ୍ଲଗ୍ ହେଇଛି। ତେବେ ଆଜି ଆମେ ବାହାରୁଛୁ ଦୁର୍ଗା ଅଷ୍ଟମୀ ଉପଲକ୍ଷେ। ଗୁଡି, ମୁଁ ଆଉ ତା ମା ଆଉ ମାଆଙ୍କ ଦର୍ଶନ ପାଇଁ ଭୋଳ ଯାଉଛୁ। ସେଇ ବର୍ଷ ସବୁ ବର୍ଷ ଆମେ ଯାଉ, ତେବେ ଆଜି ମଧ୍ୟ ଆମେ ଯାଉଛୁ ଭୋଳ। ତେବେ ଆଗକୁ ମାଆଙ୍କ ଦର୍ଶନ ଆସନ୍ତୁ କରିବା, କେମିତି କ'ଣ ହେଉଛି ଦେଖିବା। ତେବେ
ଏବେ ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ।
କରିନାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଭୋଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ।
ତେବେ ଆମେ ବାହାରିଲୁ, ଏବେ ଆମେ ନାଳବନ୍ଧରେ ଅଛୁ। ଗୁଡି ଆମର ହାଇ କହିଲେଣି। ତେବେ ଆମେ ଏବେ ନାଳବନ୍ଧରେ ଅଛୁ। ତେବେ ଆମେ ଯାଉଛୁ ଦୁର୍ଗାଙ୍କ ପାଖକୁ, ମାଆଙ୍କ ପାଖକୁ ଭୋଳ। ତେବେ ଆସନ୍ତୁ, ସେଇଠି ଭେଟ ହେବ ପୁଣି।
ହ୍ୟାଲୋ, ଶାରଦୀୟ ଦୁର୍ଗା ପୂଜା। ମଙ୍ଗଳପୁର ଏହି ଦୁଇଟି ପଞ୍ଚାୟତ ମଧ୍ୟ ଆମର ଚାନ୍ଦୋଳ ଫାଣ୍ଡି ଅଧୀନରେ ରହିଥିଲା। ମୁଁ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆପଣ ସମସ୍ତଙ୍କୁ ଏହି ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଏବେ ଆମେ ଆସି ଭୋଗ ଦୋକାନରେ ଭୋଗ ନେଉଛୁ। ଭୋଗ ପରେ ପରେ ଦୀପ ମଧ୍ୟ ନେବା।
ଆପଣମାନଙ୍କର ସହପରିବାର ମଙ୍ଗଳ କାମନା ହେଉ ଏବଂ ସମସ୍ତଙ୍କର ଏ ଜଗତ ଜନନୀ ଦୁର୍ଗା ମା ଆପଣଙ୍କୁ ଭଲ ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ପାଖରେ ଦୀପ ଦୋକାନ ଦୀପ, ଶଙ୍ଖା। ବଢ଼ିଆ ସୁନ୍ଦର ଭାବରେ ମୂର୍ତ୍ତିକୁ ଗଢ଼ିଛନ୍ତି, ଦୁର୍ଗା ମାଆଙ୍କୁ ଗଢ଼ିଛନ୍ତି ଯେ ମୂର୍ତ୍ତିକାର, ସେ ଆମର ସମ୍ପର୍କୀୟ ଅଛନ୍ତି, ଚିହ୍ନା ଲୋକଟି, ପିଲାଟି ଆମର ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆଉ ତେବେ ଆମେ ଭୋଗ ଦେଇଛୁ ମାଆଙ୍କ ପାଖରେ ପୂଜା କରିବା ପାଇଁ। ପୂଜାରୀ ନେଇଛନ୍ତି, ଆମେ ଅପେକ୍ଷା କରିଛୁ। ଆମର ଭୋଗ ଆସିଲେ ଆମେ ନେଇକି ଯିବୁ। ଏଠି ଦୀପ ଜଳା ହେଉଛି ମଧ୍ୟ ମାଆଙ୍କ ପାଖରେ, ଆମେ ମଧ୍ୟ ଦୀପ ଜାଳିଲୁ। ତେବେ ଏଠାରେ ମାଗଣାରେ ସମସ୍ତଙ୍କୁ ଦହି ସରବତ ଦିଆଯାଉଛି। ଖରାରେ ସମସ୍ତେ ଯିଏ ଆଉଛନ୍ତି ଆଉ ସମସ୍ତେ ପିଉଛନ୍ତି, ଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି।
ଦିଟା ଦିଅ।
ରତ୍ନଭୂତାନି ଭୂତାନି ତାନି ମୟି ଶୋଭନେ ସ୍ତ୍ରୀରତ୍ନଭୂତାं
କ'ଣ ହେଲା? ହଁ, କ'ଣ ପଡ଼ିବ? କିଏ ମଦନା କଣ? ମଦନା କଣ? ଗୁଡ଼ି ଆମର ଦେଖି, ମଦନା ହେଇକି ଦେଖିକି ହେଲାଣି ବାଇଆ, ଗୁପଚୁପ ଖାଇବ ବୋଲି। ଏଠି ସବୁ ଦୋକାନ ବଜାର ପଡ଼ିଛି, ଆଇସ୍କ୍ରିମ୍ ଅଛି ଏଠି, ଚାଟ୍, ଜୟ ଦୁର୍ଗା ଚାଟ୍, ସେକର ସବୁ ଦୋକାନ ଫୋକାନ ସବୁ ପଡ଼ିଛି। ଆଉ ଏଇଠି ସବୁ ଥୁଆ ହେଇଛି ସୋଲା, ମଟର, ବାଦାମ, ଖଟା। ନେ ଗୁଡ଼ି ଖା। ମଦନା ହେଇ ଗୁପଚୁପ। ସେ ଫୁଙ୍କା କେତେ? ଏଟା ଫୁଙ୍କା କେତେ ପଇସା? ହଁ, ଓ ଏଇଟା ବଡ଼।
ଆମର ଆଜି ପ୍ରେସରରେ ପୋଡ଼ ପିଠା ହେଉଛି ନୂଆ ଷ୍ଟାଇଲରେ। ବିରି ଚାଉଳ ସମାନ ସମାନ ହେଇ ବଟା ହେଇଛି। ଆ ଦେହରେ ଖଣ୍ଡ ଖଣ୍ଡ ହେଇକି ନଡ଼ିଆ ଦିଆହେଇଛି। ଆଉ ବି ଖଣ୍ଡ ନଡ଼ିଆ ଜୁଲି କାଢ଼ୁଛନ୍ତି, ପକେଇବେ। ଏଠି ଖିସମିସ୍ ଭାଜୁଛି, କାଜୁ ଆଉ ଚିନାବାଦାମ ଭଜା ହେଇକି ଥୁଆ ହେଇଛି। ଚିନାବାଦାମ ବି ଭଜା ହେଇକି ତା ଦେହରେ ପଡ଼ିଛି।
ଆରେ ପଡ଼ିବ। ଆଉ କେମିତି କ'ଣ ଜୁଲି କରିବେ ପିଠାଟା ଦେଖିବେ। ଆଉ ଆମର ଏଥର ସବୁ ଗୋଳା ଗୋଳି ସରିଯାଇଛି। ଏଠି କାଜୁ, କିସମିସ, ନଡ଼ିଆ ଥୁଆ ହେଇଛି, ତା ଉପରେ ପଡ଼ିବ। ଆ ଦେହରେ କାଜୁ, କିସମିସ ଆଉ ନଡ଼ିଆ, ଅଳ୍ପ ଗୁଜୁରାତି ଗୁଣ୍ଡ, ଚିନି, ଲୁଣ ସବୁ ପଡ଼ିକି ଗୋଳା ହେଇଯାଇଛି। ଏଥର ଜୁଲି ତାଙ୍କର ପ୍ରେସର ବସେଇ ଦେଇଛନ୍ତି। ଆଉ ସେ ତାଙ୍କ ପିଠାଟା କେମିତି କରିବେ ଦେଖେଇବେ। ପ୍ରେସର ଆମର ତାତି ଯାଇଛି, ତା ଦେହରେ ଗୁଆ ଘିଅ ଦିଆହେଉଛି। ବନ୍ଧୁ, ତାପରେ ଯେଉଁ ଆଣଟା ଆମର ବଟା ହେଇକି ଅଛି, ଗୋଳା ଗୋଳି ହେଇକି, ସେ ଦିଆହେବ। ଘିଅ କିଛି ସମୟ ଗରମ ହେବା ପାଇଁ ଛଡ଼ା ହେଇଛି। ଏଥର ଆଣଟାକୁ ଧୀରେ ଧୀରେ କିନି ଜୁଲି ଦେଇ ଦେଉଛନ୍ତି। ଆଉ ଉପରେ କାଜୁ କିସମିସ କାଟିକି ସଜେଇ ଦେଉଛନ୍ତି।
ହାତ ନ ମାଇଲେ ସବୁ ଉଠି ଆସିବ ଉପରକୁ।
ଗ୍ୟାସ୍ ପୁରା ସିମ୍ ଆଞ୍ଚରେ ପିଠାଟା ଧୀରେ ଧୀରେ ହେଇକି ହେବ। 15 ମିନିଟ୍ ଲାଗିବ ପିଠା ହେବାକୁ। ସିଟି କଟା ହେବ, ରବର ବି ବାହାରିବ, ସିଟି ବି ବାହାରିବ। ଆଉ ସିଟି ରହିବ, ସିଟି ରହିବ, ରବରଟା ବାହାର କରିଦେବେ। ଆଉ ଆମର ପିଠା କଢ଼ା ହେଇଯାଇଛି। ତାକୁ ଆମେ କିଛି ସମୟ ଫ୍ୟାନ୍ରେ ଥଣ୍ଡା କରିଦେବୁ, ତାପରେ କାଢ଼ିବୁ। ଆଉ ଦେଖେଇବି କେମିତି ହେଇଛି ପିଠାଟା। ଆଉ
କାଢ଼ି ହଉନି।
କାଢ଼ି ହଉନି ନା କାଢ଼ି ହଉନି, କଢ଼ା ହଉଛି।
ଥଣ୍ଡା ଯେତେ ଥଣ୍ଡା ହବ ସେତେ ପିଠାଟା
କଢ଼ା ହଉଛି।
ହେଇଗଲାଣି।
ଯେତେ ଥଣ୍ଡା ହବ ପିଠାଟା ସେତେ ମାନେ ବାହାରିବା ସୁବିଧା ହବ।
ସେପଟେ
ହବନି ନା? ସେ ପିଠାଟାକୁ ବାହାର କଲେ ଭିଡ଼ିଓ କରିବ। କଣ କରୁ ଭାଙ୍ଗିଥାନ୍ତା କାହିଁକି? ଥଣ୍ଡା ବାହାରି ନାହିଁ, ବାହାର କଲ ତରତରରେ। ଛୁରୀ ଆଣିବ।
ଛୁରୀ, ଛୁରୀ, ଛୁରୀ ଆଣେ। ଛୁରୀ, ଛୁରୀ। ଏଟା କଢ଼ା ହେଇଗଲା। ଆଉ ଏଠି ଲାଗି ମତେ ଗୋଟେ ଦିନ ଖାଇଦେବି। ଆରେ ଜୁଲିଆ ମୋ ସାନ ମା କରିଛନ୍ତି ଆଉ ମୋ ମା କରିଛି। ମା ଖାଲି ସାହାଯ୍ୟ କରିଛି। ଦେଖନ୍ତୁ, ଗୋଟେ ପିଠା ଖାଉଛି, ବଢ଼ିଆ ଆଉ।
ଦେଖନ୍ତୁ ଦେଖନ୍ତୁ, ଆମର ନୂଆ ଷ୍ଟାଇଲର ପିଠା କରାଯାଇଛି। ମୁଁ ତ ବଜାରକୁ ଯାଇଥିଲି, ତେବେ ସବୁ କରାଯାଇଛି। ସେ ବିରି ଚାଉଳ ଆଉ କାଜୁ, ଖିସମିସି ଆଉ ବାଦାମ, ସବୁ ଟାଇପ୍ର ଜିନିଷ ପଡ଼ିକି ଗୋଟେ ପିଠା ହୋଇଛି। ନଡ଼ିଆ, ହଁ, ନଡ଼ିଆ ପଡ଼ିଛି। ଆଉ ସବୁ ସବୁ ମାନେ ବୋବାଲିଆ ହେଇଛି। ମୁଁ ଥରେ ଥରେ ଖାଏ, ଆଗେ ଦେଖେ କେମିତି କ'ଣ ହୋଇଛି। ତେବେ ଦେଖନ୍ତୁ, କାଜୁ, ଖିସମିସ, ବାଦାମ, ପେସ୍ତା ବାଦାମ ପଡ଼ିଛି। ଆଉ ଆମର ଇଏ ବାଦାମ ବି ପଡ଼ିଛି, ଯେଉଁଟା ଆମେ ଖାଉ। କାଜୁ ବାଦାମ, ପେସ୍ତା ବାଦାମ, ଖିସମିସ, ଚିନା ବାଦାମ ଆଉ ସବୁ ଏଇ ସବୁ ପଡ଼ିକି, ନଡ଼ିଆ ଫଡ଼ିଆ ପଡ଼ିକି ଆମର ହେଇଛି। ମୋତେ ତ ବଢ଼ିଆ ଲାଗୁଛି, ବୋବାଲିଆ ଲାଗୁଛି। ଇଏ ଗୋଟେ ନୂଆ ଆଇଟମ୍ ହେଇଛି ଆମ ଘରେ। ତେବେ ଏବେ ଆମେ ଆଜି ପ୍ରୋଗ୍ରାମ୍ ବାହାରୁଛୁ, ଅଷ୍ଟମୀ ପ୍ରୋଗ୍ରାମ୍। ଆମର ଅଛି ଖୋର୍ଦ୍ଧା ବେଗୁନିଆ ପାଖାପାଖି, ସୁନାଖଳା ପାଖାପାଖି। ତେଣୁ ଆମର ଗାଡ଼ି ଡ୍ରାଇଭର ସାଧୁ ଦେଖନ୍ତୁ, ଆଉ ସବୁ କାମ ଅସାଧୁ। ଆଉ ସିଏ ଅଛି ଆମର ଗାଡ଼ି ଡ୍ରାଇଭର। ଆଉ ସମସ୍ତେ ମାମା ଆଉ ରୋମାଲି ଆଉ ଉପନ ଆଉ ବାପୁ ଏମାନେ ବାହାରିଲେଣି। ବାଟରେ ଆଉ ସମସ୍ତେ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଧରିକି ଯିବୁ। ତେବେ ଆସନ୍ତୁ, ଆଗକୁ ଯିବା, ବଢ଼ିବା।
ଏବେ ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ, ପାଣି ପୁରା ଫାଙ୍କା ଅଛି, ବାଲି ଖାଲି ଦେଖାଯାଉଛି, ପାଣି ନାହିଁ। ବସ୍ ଆକାରରେ ବୁଲଉଛି। ସାଧୁଆ ଆମର ଗାଡ଼ି ଚଲାଉଛି। ସାଧୁଆ ପଛରେ ଅଛନ୍ତି। ଭାଇଙ୍କୁ ଆମେ ନେଇକି ସାଲେପୁର ଆଇଲୁ ଶିଶୁଆରୁ। ରତ୍ନାଇ ମଧ୍ୟ ଆସି ବସିଛନ୍ତି। ରତ୍ନାଇ ଢଳେଇଲେଣି, ତାଙ୍କର ଆଜି ଡବଲ ପ୍ରୋଗ୍ରାମ, ସେ ଢଳେଇଲେଣି। ଆଉ ସାଙ୍ଗରେ ଆପୁ, ଉପନ, ଆମ ସାନ ଭାଇଟି ଆଉ ଜଣେ ଆଇଛି ଏବେ। ହଁ, ଆଚ୍ଛା। ଏବେ ଆମେ ପୋଲ ଉପରେ ଯାଉଛୁ। ଆଗରେ କେମିତି ଭିଡ଼ କ'ଣ ଆଜି ହବ ବି, ବୋଧେ ଭିଡ଼ ହବ, ଦେଖିବା କ'ଣ ହେଉଛି। ନା, ଏତେ ଡ୍ରାମା ଫାମା ହବ।
ଆଇଲେ ଟିକେ ଦେଖିବା।
ଆମେ ହଁ, ବଢ଼ିଆ ହେଇଛି ଡ୍ରାମା। ହଁ, ତେବେ ଆମେ ଯିବା ବାଟରେ ଗୋଟେ ଦୁର୍ଗା ମାଙ୍କର ଅନୁଷ୍ଠାନ ବଢ଼ିଆ ହେଇଛି। ଆଉ ଏଠି ଭାଗବତ ଟୁଙ୍ଗି ପ୍ରାୟ ଅଛି, ହନୁମାନ ମନ୍ଦିର। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ପ୍ରୋଗ୍ରାମ ପାଖରେ। ଷ୍ଟେଜଟି ଦେଖନ୍ତୁ, ଆମର ଏଇଟା ଷ୍ଟେଜ୍। ଆଉ ମିଠୁ ଆମର ସାଉଣ୍ଡ ରେଡ଼ି ରାଡ଼ି କରିସାରିଲାଣି, ପୁରା ଭିଡ଼ା ଭିଡ଼ି ତାର ଚଲେଇଛି, ସବୁ କାମ ତାର ରେଡ଼ି। ଆମେ ଆସିଲା ବେଳକୁ ତ ତାର ସବୁ କାମ ରେଡ଼ି ହେଇଯାଇଛି। ତେବେ ଏବେ ଆମେ ସବୁ ଟିକେ ରେଡ଼ି ରାଡ଼ି ହେଇ, ଧୁଆଧୁଇ ହେଇ ଷ୍ଟେଜ୍କୁ ଆସୁ। ତତ୍ପୂର୍ବରୁ ଆମେ ମାଆଙ୍କ ଦୁର୍ଗାଙ୍କୁ ଟିକେ ଦେଖେଇବା। ବଢ଼ିଆ ସୁନ୍ଦର ମୂର୍ତ୍ତି ହୋଇଛନ୍ତି।
ବଜ୍ର ଶୁଭିଲାଣି ଶଙ୍ଖ, ରକ୍ଷା ମା, ରକ୍ଷା ମା। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ, ତ୍ରାହି ମା, ତ୍ରାହି ମା। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମୋ ନମୋ ଦଶ ଭୁଜା ତୁମକୁ ପ୍ରଣାମ। ସ୍ୱାଗତମ ମା ଗୋ ସ୍ୱାଗତମ, ସ୍ୱାଗତମ ମା ଗୋ ସ୍ୱାଗତମ, ସ୍ୱାଗତମ ମା ଗୋ ସ୍ୱାଗତମ, ସ୍ୱାଗତମ ମା ଗୋ ସ୍ୱାଗତମ। ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଗାଁ। ସିଂହ ବଜା, ମାଦଳ ବଜା, ଝଲସୁଛି ମେଢ଼ ସଜା, ଖୁସି ଆଜି ସହର ଗାଁ। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା। ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଗାଁ। ସିଂହ ବଜା, ମାଦଳ ବଜା, ଝଲସୁଛି ମେଢ଼ ସଜା, ଖୁସି ଆଜି ଆଡ଼େ ପାନା। ଆସ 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 ଗୋ ମା ଦୁର୍ଗା ମା, ଆସ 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 ଗୋ ମା ଦୁର୍ଗା ମା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ।